ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି ଅଧ୍ୟାୟରେ ଆମେ ଯେଉଁ ପୁସ୍ତକକୁ ବର୍ତ୍ତମାନ ରିଭ୍ୟୁ କରୁଛୁ, ଶ୍ରୀଲ ପ୍ରଭୁପାଦ ଗୋସ୍ୱାମୀ ସତୀଶ ଚନ୍ଦ୍ର, ତାର ଶେଷ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ ସତୀଶ ଦାଙ୍କର ଦୀକ୍ଷା ଓ ବିଶ୍ୱରୂପ ଦର୍ଶନ ବିଷୟରେ ଅବଗତ ହୋଇଥିଲେ। ଏହି ଅଧ୍ୟାୟରେ ସତନାମ ପ୍ରଚାର ଓ ପ୍ରସାର ସମୟରେ ଘଟିଥିବା ବିଭିନ୍ନ ଘଟଣା ବିଷୟରେ ଜାଣିବା। ସେହି ଯୁଗର କଥା, ଯେଉଁ ସମୟରେ ଦୀକ୍ଷା ପ୍ରଚଳନ ହୋଇନାହିଁ, ନାମକୁ ନେଇ ମାତ୍ର କେତେଜଣ ଦୀକ୍ଷା ପାଇଛନ୍ତି ଓ ଠାକୁର ଯେ ଈଶ୍ୱର ପୁରୁଷୋତ୍ତମ ତାର ପ୍ରମାଣ ମାତ୍ର ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। କିନ୍ତୁ ଦେଖାଯାଇଛି, ସତୀଶ ଦାଙ୍କ ବିଶ୍ୱରୂପ ଦର୍ଶନ ପରେ ଶ୍ରୀ ଶ୍ରୀ ଠାକୁର ଖୋଜୁଛନ୍ତି ସତୀଶ ଦାଙ୍କୁ ଏବଂ ବାର ବାର ଲୋକ ପଠାଉଛନ୍ତି ତାଙ୍କର ଖବର ନେବା ପାଇଁ। ଠାକୁରଙ୍କର ବ୍ୟଗ୍ରତା ଦେଖି ଚିନ୍ତିତ କିଶୋରୀ ମୋହନ ଯେ ଆମେ ଏତେ ଶିଷ୍ୟ ଅଛୁ, ଅଥଚ ଠାକୁର ବ୍ୟସ୍ତ ଗୋସାଇଙ୍କ ପାଇଁ। ଠାକୁରଙ୍କୁ ପଚାରି ବି ଠାକୁର ଉତ୍ତର ଦେଉନାହାନ୍ତି। ପରବର୍ତ୍ତୀ ସମୟରେ ଦେଖାଯାଇଛି, ଭାବ ସମାଧିରେ ଅଛନ୍ତି ଠାକୁର। କିଶୋରୀଦା ମନେ ମନେ ଭାବୁଛନ୍ତି, ଠାକୁର ଗୋସାଇଙ୍କ ପାଇଁ ବ୍ୟସ୍ତ କାହିଁକି? ଅଦ୍ୱୈତ ବଂଶର ସନ୍ତାନ କ'ଣ ଏଇଥିପାଇଁ? ସେ ତ ଆଉ ନିଜେ ଅଦ୍ୱୈତ ପ୍ରଭୁ ନୁହନ୍ତି, ତାଙ୍କ ବଂଶଧର। ଠିକ୍ ଏହି ସମୟରେ ଠାକୁର କହି ଉଠୁଛନ୍ତି, ହଁ ହଁ, ତା ହିଁ ଅଦ୍ୱୈତ ମହାପ୍ରଭୁ। ସେ ଝାମ୍ପ ଦେଲେ ପ୍ରକୃତ ପ୍ରଚାର ଆରମ୍ଭ। ଯଦିଓ ଦେଖାଯାଇଛି, ଠାକୁରଙ୍କୁ ଏହି ଘଟଣାର ସତ୍ୟତା ବିଷୟରେ ପଚାରିବାରୁ ଠାକୁର ତାର ଦାୟିତ୍ୱ ନେଇନାହାନ୍ତି, ଯେହେତୁ ସମାଧି ଅବସ୍ଥାର କଥା, ତା ଉପରେ ତାଙ୍କର ନିୟନ୍ତ୍ରଣ ନଥିଲା ବୋଲି କହିଛନ୍ତି। ତେବେ ଦିନେ ଠାକୁର କୀର୍ତ୍ତନ ଦଳ ସାଥିରେ ଧରି ଗୋସାଇଙ୍କ ଘରକୁ ଯାଇଛନ୍ତି। କୀର୍ତ୍ତନରେ ସମାଧି ହୋଇଛି। ଠାକୁରଙ୍କର କଥା ଶୁଣି ବୁଝିପାରିଛନ୍ତି ଗୋସାଇଁଦା ତାଙ୍କର କରଣୀୟ କ'ଣ। ପରେ ଲାଗି ପଡ଼ିଛନ୍ତି ନାମ ପ୍ରଚାରରେ। ଗୋସାଇଦାଙ୍କର ସେ ସମୟର ବହୁ ଶିଷ୍ୟ ଥିଲେ, ତେଣୁ ପ୍ରଥମେ ନିଜ ଶିଷ୍ୟମାନଙ୍କ ପାଖରୁ ଆରମ୍ଭ କରିଥିଲେ। ସେ ସମୟରେ ଦୀକ୍ଷା ଦେବାର ଅଧିକାର ଦୟାଲବାଗରୁ କେବଳ ମାତା ମନମୋହିନୀ ଦେବୀ ପାଇଥିଲେ। ତେଣୁ ଯେତେବେଳେ ବ୍ୟାପକ ଦୀକ୍ଷାର କଥା ଉଠିଛି, ସତୀଶ ଦାସ ଶ୍ରୀ ଶ୍ରୀ ଠାକୁରଙ୍କୁ ସେହି ବିଷୟରେ ନିବେଦନ କରନ୍ତି। ଶ୍ରୀ ଶ୍ରୀ ଠାକୁର ଦୟାଲବାଗରୁ ଅନୁମତି ନେଇ ପ୍ରଥମ ଦୀକ୍ଷା ଦେବାର ଅଧିକାର ଦିଅନ୍ତି ଅନନ୍ତ ମହାରାଜ ଓ ସତୀଶ ଗୋସ୍ୱାମୀଙ୍କୁ। ଶ୍ରୀ ଶ୍ରୀ ଠାକୁରଙ୍କର କଥା, ପ୍ରଥମ ପ୍ରଚାରର ଦାୟିତ୍ୱ ଅନେକ, ବହୁ କଷ୍ଟ ସହିବାକୁ ହୁଏ, ହୁଏତ ପ୍ରମାଣ ମଧ୍ୟ ଦେବାକୁ ପଡ଼ିବ। ତେଣୁ ଦେଖାଯାଇଛି, ଠାକୁର ସେହି ଦୁଇ ଜଣଙ୍କୁ ହିଁ ଦୀକ୍ଷାର ଅଧିକାର ଦେଇଛନ୍ତି, ଯେଉଁମାନେ ଠାକୁରଙ୍କ ଦୟାରେ ଦୟାଲଧାମରେ ଠାକୁରଙ୍କ ଦର୍ଶନ ପାଇଛନ୍ତି, ଅର୍ଥାତ୍ ଅନନ୍ତ ମହାରାଜ ଓ ସତୀଶ ଗୋସ୍ୱାମୀ। ବିଭିନ୍ନ ଘଟଣାମାନଙ୍କ ଭିତରେ ସତୀଶ ଦାଙ୍କ ଜୀବନର ଆମେ ଏପରି ନିଦର୍ଶନ ଦେଖିବାକୁ ପାଉ। ଗୋଟିଏ କଥା କୁହାଅଛି, ପ୍ରମାଣବିହୀନ ଆବେଗ ସର୍ବସ୍ୱ ବିଶ୍ୱାସ ଭଙ୍ଗୁର। ଆଉ ସାଧାରଣ ଲୋକର ଆଧ୍ୟାତ୍ମିକତା ତାର ଜୀବନର ସ୍ୱଚ୍ଛନ୍ଦତା ଭିତରେ ସୀମିତ। ତେଣୁ ଈଶ୍ୱରଙ୍କର ଆଗମନ ହେଲେ ବି ତାଙ୍କୁ ବହୁ ପ୍ରମାଣ ଭିତରେ ସାଧାରଣ ଲୋକର ମନକୁ ସ୍ପର୍ଶ କରିବାକୁ ପଡ଼େ। ଇଲେକ୍ଟ୍ରିସିଟି ତ ଆଉ ଦେଖାଯାଏ ନାହିଁ, କିନ୍ତୁ ତାର ଶକ୍ତିର ପ୍ରମାଣ ମିଳେ ବଲ୍ବରୁ, ଫ୍ୟାନରୁ ଇତ୍ୟାଦି। ସେମିତି ପୁରୁଷୋତ୍ତମଙ୍କର ଶକ୍ତି ପ୍ରତିଫଳିତ ହୁଏ ଭକ୍ତମାନଙ୍କୁ ଦେଇ। ସେଇଥିପାଇଁ ଦେଖାଯାଇଛି, ଜନ୍ମ ଜନ୍ମାନ୍ତରର ପ୍ରସ୍ତୁତ ଆଧାରର ପ୍ରୟୋଜନ ହୁଏ ଅବତାରମାନଙ୍କୁ, ଏବଂ ଆଦର୍ଶ ବିନାୟକ ଗ୍ରନ୍ଥରେ ସମର୍ଥନ ମିଳେ ଏହି କଥାର ଯେ ମହାପୁରୁଷମାନେ ତାଙ୍କର ସାଙ୍ଗପାଙ୍ଗ ଧରି ଆସିଥାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଦୀକ୍ଷା ସମୟରେ ଦୀକ୍ଷାଦାତାର ଶକ୍ତି କ୍ଷୟ ହୁଏ। ତେଣୁ ନାମ କରିବାର କଥା ଠାକୁର କହିଛନ୍ତି, କାରଣ ଦୀକ୍ଷିତର ପ୍ରାରବ୍ଧ ଦୀକ୍ଷାଦାତାଙ୍କ ମାଧ୍ୟମ ଦେଇ ଠାକୁରଙ୍କୁ ଯାଏ। ଦେଖାଯାଇଛି, ଦିନରାତି ପରିଶ୍ରମ କରି ଦୀକ୍ଷା ଦେବା ଭିତରେ ଗୋସେଇଦାଙ୍କର ପାଖାପାଖି 42 ଦିନ ଅସୁସ୍ଥ ହୋଇ ପଡ଼ି ରହିଲେ, ପ୍ରାଣ ଯିବା ଯିବା ଅବସ୍ଥା। ଖବର ପାଇ ଶ୍ରୀ ଶ୍ରୀ ଠାକୁର କୀର୍ତ୍ତନର ଦଳ ନେଇ ଆସିଲେ ଗୋସେଇଦାଙ୍କ ପାଖକୁ। ଉଦଣ୍ଡ କୀର୍ତ୍ତନର ଆକର୍ଷଣରେ ଶଯ୍ୟା ଛାଡ଼ି ନାଚିବାକୁ ଲାଗିଲେ ଗୋସେଇଦା ଓ କୀର୍ତ୍ତନ ସରୁ ସରୁ ସୁସ୍ଥ ହୋଇ ଉଠିଲେ ସେ। ଦେଖାଯାଇଛି, ଦୀକ୍ଷାରେ ଯାଇଛନ୍ତି ଗୋସେଇଦା। ଦୀକ୍ଷା ବଢ଼ିଲେ ପଣ୍ଡା ପୁରୋହିତମାନଙ୍କର ବୃତ୍ତି ହରଣ ହେବ ଭାବି ଗ୍ରାମର ଜଣେ ଗୁଣ୍ଡାକୁ ପଠାଇଛନ୍ତି ମାରିବାକୁ। ଗୁଣ୍ଡା ବି ଛଦ୍ମବେଶରେ ଆସି ଅପେକ୍ଷାରେ ଅଛି, ଏକା ପାଇଲେ ମାରିବ। ଆକ୍ରମଣ କରିବାକୁ ଯାଉ ଯାଉ ନିଜକୁ ଦୁର୍ବଳ ଅନୁଭବ କରୁଛି। ହାତରୁ ଛୁରୀ ଖସି ପଡ଼ିଲା। ପାଦ ତଳେ ପଡ଼ି କ୍ଷମା ମାଗିଲା। ପରେ ଦୀକ୍ଷା ନେଇ ଗୋସେଇଦାଙ୍କର ବଡିଗାର୍ଡ ହେଇ ବୁଲିବାକୁ ଲାଗିଲା ଗାଁରୁ ଗାଁ। ବହୁ ଘଟଣାମାନ ଲେଖା ରହିଛି ଏହି ବହିରେ। କୀର୍ତ୍ତନ ଭିତରେ ଦେଇ ବହୁ ଲୋକମାନଙ୍କୁ ମନର ଭ୍ରମରୁ ମୁକ୍ତ କରି ଠାକୁରଙ୍କ ଶ୍ରୀଚରଣରେ ଯୁକ୍ତ କରିଛନ୍ତି। ମଣିଷ ମରି ପୁଣି ବଞ୍ଚି ଉଠିଛି। ଅନୁତପ୍ତ ପତିତା ନାରୀ ପ୍ରଭୁଙ୍କ ସତନାମ ପାଇ ଜୀବନକୁ ଧନ୍ୟ କରିଛି। ଘଟଣାଟି ବହୁ ଭାବରେ ଲକ୍ଷ୍ୟ କରାଯାଇଛି ଯେ କୀର୍ତ୍ତନ ସମୟରେ ସିଂହର ବଳ ଯେପରି ଗୋସେଇଦାଙ୍କର, ତେଣୁ ବହୁ ଗୁଣ୍ଡା ଶାରୀରିକ ଭାବରେ ସବଳ ବ୍ୟକ୍ତି ସାବାଡ଼ କରିବାକୁ ଆସି ହାର ମାନିଛନ୍ତି ଗୋସେଇଦାଙ୍କ ବଳ ପାଖରେ। ଶରୀରର ଦିବ୍ୟ ସ୍ପର୍ଶରେ ମନ ପରିବର୍ତ୍ତନ ହୋଇଛି ଅନେକଙ୍କର। ଆଦି ଯୁଗର ଏକ ବିଶେଷ ବ୍ୟବସ୍ଥା ଥିଲା ରୋଗୀ ଚିକିତ୍ସାର, ଯାହାର ନାମ ନାମ ଚିକିତ୍ସାଳୟ। ଶ୍ରୀ ଶ୍ରୀ ଠାକୁରଙ୍କ ଇଙ୍ଗିତରେ ରୋଗୀଙ୍କୁ ଧରି ନାମ କରି ସୁସ୍ଥ କରାଯାଉଥିଲା। ଏହି ଅଭିନବ ଚିକିତ୍ସାର ମୁଖ୍ୟ ମାଧ୍ୟମମାନେ ଥିଲେ ବିଶେଷ ଭାବରେ ଗୋସେଇଦା, ଅନନ୍ତ ମହାରାଜ ଓ କିଶୋରୀ ମୋହନ। ଏହି ନାମ ଚିକିତ୍ସାଳୟକୁ ନେଇ ଅନେକ ଘଟଣାମାନ ରହିଛି। ତେବେ ଏକ ବିଶେଷ ଘଟଣା ହେଉଛି ଯେ ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରେରଣାକୁ ସେ ଅନୁଭବ କରି ଜୀବନରେ ଅନେକ କାମ କରିଛନ୍ତି, ଶ୍ରୀ ଶ୍ରୀ ଠାକୁର ପାଖରେ ଥାଆନ୍ତୁ ବା ନଥାନ୍ତୁ। ଯେମିତି ଦେଖାଯାଏ, ଗୋସେଇଦାଙ୍କ ମନରେ ପ୍ରେରଣା ଜାଗିଛି କିଶୋରୀଦାଙ୍କୁ ତୁରନ୍ତ ଟଙ୍କା ପଠାଇବା ପାଇଁ। ସଠିକ କାରଣ ନ ଜାଣିବି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରେରଣା ଅନୁଭବ କରି ଟଙ୍କା ପଠେଇଛନ୍ତି ଏବଂ ଆତ୍ମପ୍ରତ୍ୟୟର ସହିତ ଅପେକ୍ଷା କରିଛନ୍ତି ରହସ୍ୟ ଉଦ୍ଘାଟନ ପାଇଁ। ସେପଟେ କିଶୋରୀଦାଙ୍କ ଘରେ ବହୁ ଅତିଥି, ଘରେ କଣା କଉଡ଼ିଟିଏ ନାହିଁ। ପରିସ୍ଥିତି ଜାଣି ଶ୍ରୀ ଶ୍ରୀ ଠାକୁରଙ୍କର ବିଗ୍ରହ ପାଖରେ ବସି କାନ୍ଦି ପକାଇଛନ୍ତି। ନାମ କରୁ କରୁ ଧ୍ୟାନସ୍ଥ ହୋଇଛନ୍ତି ଏବଂ ଧ୍ୟାନ ଭିତରେ ବହୁ ଦିବ୍ୟ ଅନୁଭୂତିର ମଧ୍ୟ ଅଧିକାରୀ ହେଇଛନ୍ତି। ପରେ କିଛି ସମୟରେ ଡାକବାଲା ଆସି ଘରେ ପହଞ୍ଚିଛନ୍ତି। ଡାକବାଲାଙ୍କ ଡାକରେ ପ୍ରକୃତିସ୍ଥ ହୋଇ ଦେଖନ୍ତି ଟଙ୍କା ଆସିଛି। ଆଶ୍ଚର୍ଯ୍ୟର ସହିତ ଟଙ୍କା ପାଇ ଅତିଥି ଆପ୍ୟାୟନର ବ୍ୟବସ୍ଥା କରୁ କରୁ ଉପସ୍ଥିତ ହୋଇଛନ୍ତି ଶ୍ରୀ ଶ୍ରୀ ଠାକୁର ଏବଂ ପଚାରିଛନ୍ତି, କି ଡାକ୍ତର, ମନି ଅର୍ଡର ଆସିଲା ନା କ'ଣ? ପୁଣି ପଚାରୁଛନ୍ତି, କାହା ନାଁରେ ଆସିଲା? କିଶୋରୀଦାଙ୍କର ଆବାକ ଅବସ୍ଥା ଦେଖି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଶୁଣ ଡାକ୍ତର, ଆକୁଳ ପ୍ରାଣେ ଡାକିଲେ ଜ୍ୟୋତି ବି ଦର୍ଶନ ହୁଏ, ବଂଶୀ ବି ଶୁଣାଯାଏ, ଟଙ୍କା ବି ପାଇ ହୁଏ। ଅବିଶ୍ୱାସ କରନା ଡାକ୍ତର, ଏଇ ଟଙ୍କା ଏବେ ଖର୍ଚ୍ଚ କର, କିନ୍ତୁ ଯାହାର ଟଙ୍କା ତାକୁ ଶୀଘ୍ର ଫେରାଇ ଦିଅ। ପରବର୍ତ୍ତୀ ମୁହୂର୍ତ୍ତରେ କିଶୋରୀଦା ଗୋସେଇଦାଙ୍କୁ ପଚାରିଲେ, ଆପଣ ହଠାତ୍ ମୋ ନାଁରେ ମନି ଅର୍ଡର କଲେ ଯେ? ହସିଦେଲେ ଗୋସେଇଦା, ପାଇଗଲେ ତାଙ୍କର ଉତ୍ତର। ଦେଖାଯାଏ, ଚେତନାର ସୂକ୍ଷ୍ମ ଜଗତକୁ ଯେଉଁମାନେ ପ୍ରବେଶ କରିଛନ୍ତି, ଅଶରୀରୀ ଦର୍ଶନ ସେମାନଙ୍କର କରତଳଗତ। ସେହିପରି ବହୁ ଘଟଣାମାନ ରହିଛି ଗୋସେଇଦାଙ୍କୁ ନେଇ। ଯେମିତି ଅଶରୀରୀମାନେ ଆସନ୍ତି, ରାତିରେ ଗୋସେଇଦାଙ୍କ ପାଖରୁ ବହୁ ପ୍ରଶ୍ନର ଉତ୍ତର ପାଆନ୍ତି। ଆଉ ବି ଏମିତି ଦେଖାଯାଇଛି ଯେ ମରିଯିବା ପରେ ପ୍ରାର୍ଥନା କ୍ରମେ ଅଶରୀରୀକୁ ଡାକି ମଧ୍ୟ କଥା ହେବାର ଘଟଣା ଘଟିଛି ଗୋସେଇଦାଙ୍କୁ ନେଇ। ତେବେ ଏକ ବିଶେଷ କଥା ହେଉଛି, ଗୋସେଇଦା ଭାରତ ବିଭାଜନ ପରେ ଆସିଥିଲେ ଦେଓଘର। 1962 ମସିହା ପର୍ଯ୍ୟନ୍ତ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ, ପାଖାପାଖି 74 ବର୍ଷ। ତାଙ୍କର ଜୀବନ ଯେପରି ଥିଲା, ତାଙ୍କର ଦେହ ରକ୍ଷାର ଘଟଣା ମଧ୍ୟ ସେହିପରି ଏକ ବିଶେଷ ଘଟଣା ଥିଲା। ଦେଖାଯାଇଛି, ବାର୍ଦ୍ଧକ୍ୟ ଯୋଗୁଁ ଶଯ୍ୟାଶାୟୀ ହୋଇଛନ୍ତି ଗୋସେଇଦା। 1960 ପାଖାପାଖିର ଘଟଣା। ତାଳ ନବମୀରେ ଶ୍ରୀ ଶ୍ରୀ ଠାକୁର ଧାରଣ କରନ୍ତି ଗୋସେଇଦାଙ୍କର ପ୍ରସ୍ତୁତ ପଇତା, କିନ୍ତୁ ଶଯ୍ୟାଶାୟୀ ହେବା ଯୋଗୁଁ ଦେବା ସମ୍ଭବ ହେଲା ନାହିଁ। ଅକ୍ସିଜେନ ଲାଗିଛି ଗୋସେଇଦାଙ୍କର। ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କୁ ଦେଖିବାକୁ ଆସନ୍ତି, ତାଙ୍କ ପାଖରୁ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ଫଟୋ ମାଗନ୍ତି ଏବଂ ଶ୍ରୀ ଶ୍ରୀ ବଡ଼ଦା ସଙ୍ଗେ ସଙ୍ଗେ ବିଗ୍ରହର ବ୍ୟବସ୍ଥା କରାଇ ଦେଇଛନ୍ତି। ଫଟୋକୁ ଛାତି ଉପରେ ଧରି ରଖିଲେ ଗୋସେଇଦା ଏବଂ ପରେ ଫଟୋ ଉପରେ ନିଜ ଆଙ୍ଗୁଳିରେ ପଇତାର ଚିତ୍ର ଆଙ୍କିଦେଲେ। ବିଗ୍ରହକୁ ମୁଣ୍ଡରେ ମାରି ଫେରାଇ ଦେଲେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ସଜ୍ଞାନରେ ଥାଆନ୍ତି ଗୋସେଇଦା। ବଡ଼ ପୁଅକୁ ପଚାରିଲେ, ଆରେ, ଅମାବାସ୍ୟା କେତେବେଳେ ଲାଗିବ? ବଡ଼ ପୁଅ ଉତ୍ତର ଦେଲେ, ଆଗାମୀ କାଲି ଦିନ 11ଟାରେ। ଗୋସେଇଦା, ତାହେଲେ ସେ ପର୍ଯ୍ୟନ୍ତ କୌଣସି ଚିନ୍ତା ନାହିଁ। ମେ 2 ତାରିଖ 1962 ମସିହା ବୁଧବାର ଦିନ 12ଟା ପରେ ଘରର ସମସ୍ତଙ୍କୁ ନାଁ ଧରି ଡାକିଲେ, ଆରେ ସମସ୍ତେ ଖାଇନିଅ। ଗୋସେଇଦାଙ୍କ ଠାରୁ ଏକଥା ଶୁଣି ସମସ୍ତେ କାନ୍ଦି ପକାଇଲେ। ସମସ୍ତଙ୍କୁ ବାରଣ କରି କହିଲେ, କାନ୍ଦ ନାହିଁ କେହି, ତୁମମାନଙ୍କର ଆଖିରେ ଲୁହ ଦେଖିପାରିବି ନାହିଁ। ମୁଁ ଚାଲିଯିବି, ଏଇଥିପାଇଁ ତୁମେ ସବୁ ଭାଙ୍ଗି ପଡ଼ନା। କିନ୍ତୁ କାହିଁକି? ପରମପିତାଙ୍କ ଲୋକଲୀଳାର କାର୍ଯ୍ୟରେ ନିୟୋଜିତ କରିବା ପାଇଁ ମୋତେ ଆଣିଥିଲେ ଏ ପୃଥିବୀ ଲୋକକୁ। ଠାକୁରଙ୍କ ଭାବାଦର୍ଶର ପ୍ରଚାରରେ ଓ ସତନାମର ବିତରଣରେ ମୋତେ ନିୟୋଜିତ କରିଥିଲେ ପରମପିତା। ଯେଉଁ ପର୍ଯ୍ୟନ୍ତ ମୋର ଆବଶ୍ୟକତା ଥିଲା, ସେ ପର୍ଯ୍ୟନ୍ତ ସେ ମୋତେ ମର୍ତ୍ତ୍ୟମଣ୍ଡଳରେ ରଖାଇଲେ। ସବୁଦିନ ତ କେହି ରହିପାରେ ନା। ମୋତେ ପୁଣି ଚାଲିଯିବାକୁ ହେବ ତାଙ୍କର ସେହି ଅମର ଧାମକୁ, ସେହି ଦିବ୍ୟ ଧାମକୁ, ସେହି ଦୟାଲ ଧାମକୁ, ଯେଉଁଠି ପରମପିତାଙ୍କର ଶାଶ୍ୱତ ଆସନ ରହିଛି। ମୋର ପ୍ରକୃତ ଘର ତ ସେଠି। ଏଠୁ ନଗଲେ ସେଠି ତାଙ୍କ ସେବା କରିବ କିଏ? ତୁମେମାନେ ମୋତେ ଆସକ୍ତିରେ, ମୋହରେ ବାନ୍ଧି ପକାଅନା, ପଛ ଟାଣରେ ମୋତେ ଅଟକାଇ ରଖନା। କୃଷ୍ଣପକ୍ଷ ଯାଇ ଆସିଲା ଶୁକ୍ଳପକ୍ଷ। ଗୋସେଇଁଦା ସମସ୍ତଙ୍କୁ ଡାକି କହିଲେ, ଏଥର ପ୍ରସ୍ତୁତ ହୁଅ, କିଏ କିଏ ମୋ ସାଙ୍ଗରେ ଯିବ? ମୁଁ ଯିବି ସେହି ପଥରେ। ହାତ ଦେଇ ଦେଖାଇଦେଲେ ଶ୍ମଶାନ ଯାତ୍ରାର ପଥକୁ। କାନ୍ଥରେ ଥିବା ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ଆଡ଼େ ଚାହିଁ ପ୍ରଣାମ କଲେ। ପାଖରେ ବସି ପରିଚର୍ଯ୍ୟା କରୁଥିବା ଦୁଇ କାୟସ୍ଥ କନ୍ୟାଙ୍କୁ ହସି ଗୋସେଇଁଦା କହିଲେ, ଏଥର ଯେ ତୁମମାନଙ୍କୁ ଟିକେ ଓହ୍ଲାଇବାକୁ ହେବ ଲକ୍ଷ୍ମୀ। ଦୁଇ ହାତ ଯୋଡ଼ି ଶ୍ରୀ ଶ୍ରୀ ଠାକୁରଙ୍କୁ ଶେଷ ପ୍ରଣାମ ଜଣାଇଲେ ଓ ତାଙ୍କ ପାର୍ଥିବ ଶରୀର ତ୍ୟାଗ କଲେ। ସେହିଦିନ ସକାଳୁ ଶ୍ରୀ ଶ୍ରୀ ଠାକୁର ବେଶ ଅସ୍ଥିର ଓ ବିଚଳିତ ହେଉଥିବାର ଦେଖାଯାଉଥିଲା। ଖବର ପାଇ ଆଖିରେ ଲୁହ ଆସିଗଲା ଶ୍ରୀ ଶ୍ରୀ ଠାକୁରଙ୍କର। ଏହିପରି ଭାବରେ ଆମେମାନେ ସତୀଶ ଦାଙ୍କର ଯାହା ଜୀବନୀ ଏହି ପୁସ୍ତକ ଶ୍ରୀଲ ପ୍ରଭୁପାଦ ଗୋସ୍ୱାମୀ ସତୀଶ ଚନ୍ଦ୍ରଙ୍କ ପୁସ୍ତକରେ ଲେଖାଯାଇଛି, ତାକୁ ଉପସ୍ଥାପନା କରିଲୁ। ଯଦି ଏଇ ବହିକୁ କିଣି ଆପଣମାନେ ସବିଶେଷ ପଢ଼ିବାକୁ ଚାହାନ୍ତି, ତେବେ ଆମର ୱେବସାଇଟ୍ gyanjyoti.comରେ ଏହି ପୁସ୍ତକ ଆଭେଲେବଲ୍ ରହିଛି। ଜୟ ଗୁରୁ।